ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶୁଣୁଥିଲୁ, ଦୁଃଖ ସମୟ ମଧ୍ୟରେ ଆପଣମାନେ କେମିତି ବଞ୍ଚିବେ। ଆୟୁବ କଥା ଆମେ ଦେଖିଲୁ ଯେ ଆୟୁବ ନିଜର ସିଦ୍ଧତାକୁ, ପବିତ୍ରତାକୁ, ଧାର୍ମିକତାକୁ, ପ୍ରଭୁମୟ ଜୀବନକୁ ନିଜେ ବଞ୍ଚେଇକି ରଖିଲେ। କହିଲେ, ସଦାପ୍ରଭୁ ଯଦି ଆମକୁ ମଙ୍ଗଳର ଦାନ ଦେଇଛନ୍ତି, ମଙ୍ଗଳ ବିଷୟ ଯଦି ଆମେ ଗ୍ରହଣ କରିଛୁ, ତାହେଲେ ଏ ସମସ୍ତ ଅମଙ୍ଗଳ ମଧ୍ୟ ଆମେ ଗ୍ରହଣ କରିବା। ଏହା କହି ପରମେଶ୍ୱରଙ୍କୁ ଆପଣା ମୁଖରୁ ତ୍ୟାଗ କଲେ ନାହିଁ। ମୋ ପ୍ରିୟ ଉପସ୍ଥିତ ପରିବାର, ଯାହାକି ପ୍ରଥମ ପିତର 4 ପର୍ବ ତାର 1 ପଦ ମଧ୍ୟରେ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଦେଖନ୍ତୁ, ଯିଏ ଶରୀର ମଧ୍ୟରେ ଦୁଃଖ ଭୋଗ କରିଅଛି, ଆଜ୍ଞା, ଦୁଃଖ ଯଦି ଆସେ ଆମେ ବହୁତ ଚିନ୍ତିତ ହେଇଯାଉ। ସମସ୍ୟା ଆସିଲେ ଆମେ ଚିନ୍ତିତ ହେଇଯାଉ। କେହି ନିନ୍ଦା କରିଲେ ଆମେ ଚିନ୍ତିତ ହେଇଯାଉ, ଭାଙ୍ଗି ପଡୁ। ମୋ ପ୍ରିୟ ଉପସ୍ଥିତ ପରିବାର, କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, କେହି ଯଦି ଈଶ୍ୱରଙ୍କର ସନ୍ତାନ ବୋଲି କହୁଛି, ଯଦି ଆପଣମାନେ ପ୍ରକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଗୋଟେ ବିଶ୍ୱାସମୟ ଜୀବନ ଯାପନ କାଟୁଛନ୍ତି, ତାହେଲେ ଯୋଉମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ପରମେଶ୍ୱରଙ୍କ ଠାରେ ଅଛନ୍ତି, ସେମାନଙ୍କ ଜୀବନ ମଧ୍ୟରେ ଦୁଃଖ ଆସିବ ହିଁ ଆସିବ। କାରଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଜଗତ ମତେ ଚିହ୍ନିଲା ନାହିଁ, ଆଉ ତୁମମାନଙ୍କୁ ମଧ୍ୟ ଚିହ୍ନିବ ନାହିଁ। ମୋ ପ୍ରିୟ ଉପସ୍ଥିତ ପରିବାର, ଲେଖାଯାଏ, ସେହିପରି ମନ ଧରି ଆପଣାକୁ ସୁସଜ୍ଜିତ କର, ପ୍ରସ୍ତୁତ ହୁଅ ଦୁଃଖକୁ ସହ୍ୟ କରିବା ନିମନ୍ତେ, କ୍ଲେଶକୁ ସହ୍ୟ କରିବା ପାଇଁ। ଆଜ୍ଞା, ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ରୋମୀୟ 8 ତାର 17 ପଦ, ଆଉ ଯଦି ସନ୍ତାନ, ତେବେ ଉତ୍ତର ଅଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତର ଅଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତର ଅଧିକାରୀ ଅଟୁ। ଆମେନ୍। ଆଜ୍ଞା, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଯଦି ଭାବୁଛନ୍ତି, ପରମେଶ୍ୱରଙ୍କର ସନ୍ତାନ ବୋଲି ଯଦି ନିଜ ନିଜକୁ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ପାଇଁ, ଆପଣଙ୍କ ଜୀବନ ମଧ୍ୟରେ ଈଶ୍ୱରଙ୍କର ମହିମା ପ୍ରକାଶ ହେବା ପାଇଁ ଲେଖାଯାଏ ଆଜ୍ଞା, ଏଥି ନିମନ୍ତେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ। ଆଜ୍ଞା, ଖ୍ରୀଷ୍ଟଙ୍କ ସହିତ ଦୁଃଖ ଭୋଗ କରିବା ବିଷୟ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ। ଆଜି ତ ଆମେ ଅନେକ ସମୟ ମଧ୍ୟରେ କହୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ସହିତ ଅଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ହଁ, ଅଭାବ ହେବ ନାହିଁ। ସେ ସ୍ଥିର ଜଳ ପାଖେ ପାଖେ ମତେ କରେଇ ନିଅନ୍ତି। ହଁ, କରେଇ ନିଅନ୍ତି। କିନ୍ତୁ ଦାଉଦ ଆଉ ଗୋଟେ କଥା ଲେଖନ୍ତି ସେ ଗୀତ ସଂହିତା 23 ପର୍ବ ତାର ମଧ୍ୟରେ ଯଦି ଆମେ ଦେଖୁ, ଅତି ସୁନ୍ଦର ଭାବରେ ଲେଖାଯାଏ ଆଜ୍ଞା, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଅର୍ଥାତ୍ ଯଦି କୌଣସି କ୍ଲେଶ ଆସେ, ମୃତ୍ୟୁ ପରି, ମରଣ ପରି ସମସ୍ୟା ଯଦି ମୋ ଜୀବନ ମଧ୍ୟରେ ଆସିଲେ ମଧ୍ୟ ମୁଁ ଭୟ କରିବି ନାହିଁ। କାରଣ ପରମେଶ୍ୱର ଆପଣମାନଙ୍କର ସୁଖର ହିଁ ପରମେଶ୍ୱର ନୁହନ୍ତି। ସେ ଦୁଃଖ ସମୟ ମଧ୍ୟରେ ମଧ୍ୟ, ଦୁଃଖ ସମୟରେ ବି ଆପଣମାନଙ୍କୁ ସାହାଯ୍ୟ କରନ୍ତି। ଆଜ୍ଞା, ଯୋସେଫ ଯୋଉ ସମୟ ମଧ୍ୟରେ ନିଜର ଭାଇମାନଙ୍କ ଦ୍ୱାରା ବିକ୍ରି ହେଇଗଲେ, ତା ସହିତ କେହି ନଥିଲେ, କିନ୍ତୁ ଯୋସେଫ ପ୍ରଭୁଙ୍କୁ ଭୟ କରି ନିଜର ପବିତ୍ରତା, ଧାର୍ମିକତା ସେ ବଞ୍ଚେଇକି ରଖିଲେ, ଯଦ୍ୱାରା କି ସେ ପରିଶେଷ ମଧ୍ୟରେ ଗୋଟେ ଆଶୀର୍ବାଦର ସନ୍ତାନ ହେଲେ, ଆଶୀର୍ବାଦ ପ୍ରାପ୍ତ ହେଲେ। ମୋ ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମନୁଷ୍ୟ ଜୀବନ ମଧ୍ୟରେ ଦୁଃଖ ଆସିବ, ଆଉ ଏଇ ଦୁଃଖ ଆପଣମାନଙ୍କ ଜୀବନ ମଧ୍ୟରେ ଭୟଙ୍କର ଅନୁଭୂତିକୁ ଦେବ। ଆପଣମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତୁ। ଏଠି ଲେଖାଯାଏ, ଯେପରି ତୁମମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟ ଅନୁସାରେ କୁ ଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ କ୍ଷେପଣ କର। ବହୁତ ସୁନ୍ଦର ପଦ ଏଟା। ଦୁଃଖ ଆସିଲେ ଜାଗତିକ ହୁଅନ୍ତୁ ନାହିଁ। ଦୁଃଖ ଆସିଲେ ଜାଗତିକ ଜୀବନ ହୁଅନ୍ତୁ ନାହିଁ। ଦୁଃଖ ଯଦି ଆସେ, ଜଗତକୁ ଆପଣାର କରନ୍ତୁ ନାହିଁ। ଅଭାବ ଆସିଲେ ଜଗତକୁ ଆପଣାର କରନ୍ତୁ ନାହିଁ। ଆଜ୍ଞା, ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରନ୍ତୁ। ଈଶ୍ୱରଙ୍କର ଇଚ୍ଛା କଣ, ତାହା ଆପଣମାନେ ପ୍ରଶ୍ନ କରନ୍ତୁ, ପଚାରନ୍ତୁ। ତିନି ଜଣ ବ୍ୟକ୍ତି ଅଗ୍ନିକୁଣ୍ଡରେ ଥିଲେ, ଏହା ସତ୍ୟ ବିଷୟ। କିନ୍ତୁ ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ। ସେମାନେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ରହିଲେ। ଦାନିଏଲ ସିଂହଗର୍ତ୍ତ ମଧ୍ୟରେ ରହିଲେ, କିନ୍ତୁ ପ୍ରଭୁଙ୍କୁ ତ୍ୟାଗ କଲେ ନାହିଁ। ହଁ ଆଜ୍ଞା, ଦୁଃଖ ସମୟ ମଧ୍ୟରେ ସଦାପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ। ସେ ନିଶ୍ଚୟ ଆପଣଙ୍କ ଜୀବନର ସାହାଯ୍ୟକାରୀ ହେବେ। ଆପଣଙ୍କ ପ୍ରତ୍ୟେକ ବିପଦ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ କ୍ଲେଶ, ପ୍ରତ୍ୟେକ ଅଭାବ ସଙ୍କଟରୁ ଉଦ୍ଧାର କରିବେ। ଏହା ସତ୍ୟ ବିଷୟ। କିନ୍ତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଆପଣମାନଙ୍କୁ ଦୁଃଖ ରୂପ ଅଗ୍ନି ଦେଇ ଯିବାକୁ ପଡ଼ିବ। ଦୁଃଖ ରୂପ ଅଗ୍ନି, ଯେପରିକି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଏଇ ଯୋଉ ଦୁଃଖ ଆପଣମାନଙ୍କ ପାଇଁ ଦୁଃଖ ନୁହେଁ ଆଜ୍ଞା। ଏଇ ଦୁଃଖ ଆପଣଙ୍କ ଜୀବନ ପାଇଁ ଏକ ପରୀକ୍ଷା ଅଟେ। ଆଉ ଏଇ ପରୀକ୍ଷା ଯଦି ଆପଣମାନେ ପାସ୍ ଯଦି ହେବେ, ପ୍ରଭୁ ଆପଣଙ୍କୁ ଭୟଙ୍କର ଆଶୀର୍ବାଦ କରିବେ। ଲେଖାଯାଏ, ପାପ ଠାରୁ ନିବୃତ୍ତ ହେବ, ପାପ ଠାରୁ ପ୍ରତ୍ୟୁତ ହେବ, ପାପ ଠାରୁ ଅଲଗା ହେଇଯିବ ଆଉ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକ ଭୟ ପରମେଶ୍ୱର ପିତା, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ତୁମେ ଅଟ। ଆମର ପରମେଶ୍ୱର ପ୍ରଭୁ, ତୁମରି ସାନ୍ନିଧ୍ୟ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ। ପିତା, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମଙ୍କ ଜୀବନ ମଧ୍ୟ ତୁମେ କଥା କହିଲ। ପ୍ରଭୁ, ତୁମେ ଆମଙ୍କ ସହବର୍ତ୍ତୀ ତୁମେ ହୋ, ତୁମେ ଅନୁଗ୍ରହ କର ଆମର ପରମେଶ୍ୱର ପିତା। ବିଶେଷ କରି ମୋର ପରମେଶ୍ୱର ପ୍ରଭୁ, ଆମଙ୍କ ଚଲା ପଥର ସାହାଯ୍ୟକାରୀ ତୁମେ ହୁଅ, ସୁରକ୍ଷାକାରୀ ତୁମେ ହୁଅ। ପ୍ରଭୁ, ଆମେ ଦୁଃଖୀ ମନୁଷ୍ୟ ଅଟୁ। ଆମର ପରମେଶ୍ୱର, ଆମଙ୍କ ପ୍ରତ୍ୟେକ ଦୁଃଖକୁ ତୁମେ ବହନ କର ଏବଂ ମୋର ପରମେଶ୍ୱର ପ୍ରଭୁ, ତୁମେ ଯେ ଆମଙ୍କ ଜୀବନ ମଧ୍ୟରେ ସାନ୍ତ୍ୱନା ଜନକ ତୁମେ କଥା କୁହ। ପ୍ରଭୁ, ତୁମେ ଯେ ଆମଙ୍କର ଆଦର୍ଶ ସ୍ୱରୂପ ଅଟ। ମୋର ପରମେଶ୍ୱର ପ୍ରଭୁ, ଆଜି ତୁମରି ପାଦ ଚିହ୍ନ ଦେଇ ଆମେ ଯେପରି ମୋର ପରମେଶ୍ୱର ପିତା ଆଗକୁ ଯାଇପାରିବୁ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମ, ଆମେନ୍।